ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ପଡ଼ିଥାଏ। ଆଉ ଏହି ଦିନ ଗଣେଶ ପୂଜା ସହିତ କଳଙ୍କ ଚତୁର୍ଥୀ ମଧ୍ୟ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କଳଙ୍କ ଚତୁର୍ଥୀ ଅଗଷ୍ଟ ମାସ 30 ତାରିଖରେ ପଡ଼ୁଥିବା ବେଳେ ତା ପରଦିନ ଅର୍ଥାତ୍ ଅଗଷ୍ଟ 31 ତାରିଖରେ ଗଣେଶ ପୂଜା ପଡ଼ୁଛି। ତେବେ ହଁ, ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଏ ପ୍ରଶ୍ନ ଆସୁଥିବ, ଏହି କଳଙ୍କ ଚତୁର୍ଥୀ କ'ଣ? କଳଙ୍କ ଚତୁର୍ଥୀ ସହିତ ଗଣେଶଙ୍କର କ'ଣ ରହିଛି ସମ୍ପର୍କ? କଳଙ୍କ ଚତୁର୍ଥୀରେ ଚନ୍ଦ୍ରଙ୍କ ସହିତ ଏକ ପରମ୍ପରା ଯୋଡ଼ି ହୋଇକି ରହିଛି, ଯାହାଫଳରେ ଏହି ଦିନ ଚନ୍ଦ୍ରଙ୍କୁ ଦେଖିବାକୁ ବାରଣ କରାଯାଇଥାଏ। ତେବେ ଆସନ୍ତୁ ଆମେ ଜାଣିବା କି ଏହି କଳଙ୍କ ଚତୁର୍ଥୀ କ'ଣ ଅଟେ ଏବଂ ଏହି ଦିନ ଚନ୍ଦ୍ରକୁ ଦେଖିବାକୁ କାହିଁକି ବାରଣ କରାଯାଇଥାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚନ୍ଦ୍ରଙ୍କୁ ଏକ ଅଭିଶାପ ଦେଇଥିଲେ, ଆଉ ଯେଉଁ କାରଣରୁ ଏହି ଚତୁର୍ଥୀକୁ କଳଙ୍କ ଚତୁର୍ଥୀ ବୋଲି କୁହାଯାଇଥାଏ। ତେବେ ଏହି ଦିନ ଚନ୍ଦ୍ରଙ୍କୁ ଦେଖିବା ଜମା ବି ଉଚିତ ନୁହଁ, କାରଣ ଏପରି କରିବା ଦ୍ୱାରା କଳଙ୍କ ଲାଗିବା ସହିତ ସମ୍ମାନହାନି ମଧ୍ୟ ହୋଇଥାଏ। ପୁରାଣ ଅନୁଯାୟୀ ଗଣେଶଙ୍କର ବଡ଼ ପେଟ ଏବଂ ଗଜ ମୁଖ ଦେଖି ଚନ୍ଦ୍ର ତାଙ୍କର ଉପହାସ କରିଥିଲେ, ଯାହାଫଳରେ ଗଣେଶ ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ। ଭଗବାନ ଗଣେଶ ଚନ୍ଦ୍ରଙ୍କୁ କହିଥିଲେ, ତୁମେ ତୁମର ଯେଉଁ ରୂପ କାନ୍ତିଙ୍କୁ ନେଇ ଏତେ ଗର୍ବ ଅହଙ୍କାର କରୁଛ, ସେହି ରୂପ ତୁମର ପୁରାପୁରି ନଷ୍ଟ ହୋଇଯିବ। ଏହା ସହିତ ତୁମକୁ କେହି ବି ଦେଖିପାରିବେ ନାହିଁ। ତେବେ ଚନ୍ଦ୍ର ଗଣେଶଙ୍କର ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଶିବଙ୍କର ଆରାଧନା କରିଲେ। ଫଳରେ ଭଗବାନ ଶିବ ଚନ୍ଦ୍ରଙ୍କୁ ଗଣେଶଙ୍କର ପୂଜା କରିବା ପାଇଁ କହିଲେ। ଏହାପରେ ଗଣେଶ କହିଥିଲେ ଯେ ମୋର ଅଭିଶାପ ତ କେବେ ବି ସମାପ୍ତ ହେବ ନାହିଁ, କିନ୍ତୁ ହଁ, ଏହାର ପ୍ରଭାବକୁ ମୁଁ ଟିକେ କମାଇ ଦେଉଛି। ଏହାଦ୍ୱାରା 15 ଦିନ ତୁମର କ୍ଷୟ ହେବ ଏବଂ ଏହାପରେ ବଢ଼ି ବଢ଼ି ତୁମେ ପୁଣି ଥରେ ପୂର୍ଣ୍ଣ ରୂପ ଧାରଣ କରିବ। ଏତଦ୍ ବ୍ୟତୀତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଯିଏ ବି ତୁମକୁ ଦେଖିବ, ତା ଉପରେ କଳଙ୍କ ଦୋଷ ଲାଗିବ ଏବଂ ତାର ମାନ ସମ୍ମାନ ହାନି ହେବ। ସେହି ଦିନଠାରୁ ଏହି ଦିନକୁ କଳଙ୍କ ଚତୁର୍ଥୀ ବୋଲି କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କଳଙ୍କ ଚତୁର୍ଥୀ ଦିନ କେବେ ବି ଚନ୍ଦ୍ରଙ୍କର ଦର୍ଶନ କରନ୍ତୁ ନାହିଁ, ନହେଲେ ଆପଣମାନଙ୍କର ମାନ ମର୍ଯ୍ୟାଦା ସମ୍ମାନ ହାନି ହେଇପାରେ। ତେବେ ଏହି ବିଶ୍ୱାସର ସହିତ ଯେ ପ୍ରଭୁ ଗଣେଶଙ୍କର ଅପାର କୃପାରୁ ଆପଣମାନଙ୍କର ମାନ ସମ୍ମାନ, ବୁଦ୍ଧି, ଐଶ୍ୱର୍ଯ୍ୟ, ବିଦ୍ୟା, ଜ୍ଞାନ ସବୁକିଛି ବୃଦ୍ଧି ପାଇବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।